ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି, ମହିଳାଙ୍କର ସର୍ବନିମ୍ନ ବିବାହ ବୟସ ସ୍ଥିର କରିବା ପାଇଁ କେନ୍ଦ୍ର ସରକାର ଟାସ୍କଫୋର୍ସ ଗଠନ କରିବେ। ଦେଶରେ ମାତୃ ମୃତ୍ୟୁହାର କମାଇବା ପାଇଁ ମହିଳାଙ୍କର ନୂଆ ବିବାହ ବୟସ ସ୍ଥିର ହେବ। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି।
କେଉଁ ବୟସରେ ବିବାହ କରିବେ ମହିଳା? ସର୍ବନିମ୍ନ ବୟସ ସ୍ଥିର କରିବ task force.
Women's age of marriage was increased from 15 years to 18 years in 1978 by amending erstwhile Sharda Act of 1929. As India progresses further, opportunities open up for women to pursue higher education and careers. There are imperatives of lowering MMR, maternal mortality rate, as well as improvement of nutrition levels. Entire issue of about age of girl entering motherhood needs also to be seen in this light. I propose to appoint a task force that will present its recommendations in 6 months' time.
ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ସ୍ଥିର କରିବାକୁ ଟାସ୍କଫୋର୍ସ ଗଠନ କରିବେ କେନ୍ଦ୍ର ସରକାର। ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ମାତୃ ମୃତ୍ୟୁହାର କମାଇବାକୁ ମହିଳାଙ୍କ ନୂଆ ବିବାହ ବୟସ ସ୍ଥିର ହେବ।
ଦେଶରେ ବର୍ତ୍ତମାନ ପୁରୁଷମାନଙ୍କର ବିବାହ ବୟସ ସୀମା ହେଉଛି 21 ଆଉ ମହିଳାମାନଙ୍କର ହେଉଛି 18 ବର୍ଷ। ତେବେ ଯଦି এই ନିର୍ଦ୍ଧାରିତ ବୟସ ସୀମାରୁ କମ୍ ବୟସରେ କିଏ ବିବାହ କରୁଛନ୍ତି, ତାହେଲେ ଏହା ବାଲ୍ୟ ବିବାହ ନିରୋଧୀ ଆଇନ 2006ରେ ଦଣ୍ଡନୀୟ ଅପରାଧ।
2014ରେ ଗୋଟେ ମଦୁରାଇ କୋର୍ଟ ହାଇକୋର୍ଟ ଗୋଟେ ଦେଇଥିଲେ ଯେ ମ୍ୟାରେଜ ଏଜ୍ଟା 18ରୁ 21 ବର୍ଷ ହେବା ଉଚିତ। ତାରି ଉପରେ ନେଇ ବହୁତ ସାରା ଅପିଲ ହେଇଥିଲା। ସେଇ ଉପରେ ଯଦି ପଦକ୍ଷେପଟା ନିଆଯାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେମିତି ପୁଅମାନେ ସ୍କୋପ୍ ପାଉଛନ୍ତି 28, 25 ଯାଏଁ, ସେଇଭଳିଆ ଝିଅମାନେ ବି ଗୋଟେ ତାଙ୍କର ନାଁ ବନେଇ ନାଁ କରିପାରନ୍ତି ଆଉ ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିପାରନ୍ତି, ଏଇଭଳିଆ ଗୋଟେ ସ୍କୋପ୍ ମିଳିବ ତାଙ୍କୁ। ତ ଏଇଥିପାଇଁ ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟଙ୍କଠୁ ଏକ୍ସପେକ୍ଟ କରିବୁ କି ଯେଉଁ ଏଜ୍ ଲିମିଟ୍ ଅଛି ସେଇଟା 25 କରାଯାଉ, ଯାହା ଥ୍ରୋରେ କି ଝିଅମାନେ ବେନିଫିସିଆଲ ହେଇପାରିବେ ଆଉ ଫ୍ୟାମିଲି ମାନେ ବି ତାଙ୍କ ଉପରେ ପ୍ରେସରାଇଜ୍ କରିପାରିବେନି।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଥିବା ଭାରତରେ ମହିଳାଙ୍କ ପାଇଁ ଉଚ୍ଚଶିକ୍ଷା ଓ କର୍ମସଂସ୍ଥାନର ସୁଯୋଗ ସୃଷ୍ଟି ହୋଇଛି। ତେଣୁ ମାତୃ ମୃତ୍ୟୁହାରକୁ ରୋକିବା ଜରୁରୀ ହୋଇପଡ଼ିଛି। ଅର୍ଥାତ୍ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ବୃଦ୍ଧି କରିବା ନେଇ ଇସାରା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଟାସ୍କଫୋର୍ସର ପ୍ରସ୍ତାବ ଆଧାରରେ ଏ ଦିଗରେ ପଦକ୍ଷେପ ନେବେ ମୋଦି ସରକାର।
ବାପା ମାଆଙ୍କୁ ବି ଚିନ୍ତା କରିବା ଦରକାର ଯେ ମୋ ଝିଅ ମାନେ କେତେ ବର୍ଷ ହେଲେ ସିଏ ମାନେ ବାହାଘର ପାଇଁ ଯୋଗ୍ୟ ହେଉଛି, ସେ ତାର ମାଇଣ୍ଡ ମେକଅପ୍ କରିପାରିବ, ତାର ଘର ଚଳେଇ ପାରିବ। ଖାଲି ଆମେ ବାହାଘର ଆଇନ ଅନୁସାରେ କହିଦେବ ଯେ ଆମେ 18 ବର୍ଷ ହେଇଗଲୁ, ଆମ ଝିଅକୁ ବାହାଘର କରିଦେବୁ, ସେତେବେଳେ ଝିଅ କୌଣସି ବିଷୟରେ ଜାଣୁନଥିବ।
ମୁଁ ଏଇଟାକୁ ଗ୍ରହଣ କରିବି, କିନ୍ତୁ ଯଦି ଭଲ ବର ପାଇଯିବେ, ବାପା ମା ଯଦି ପାଇଯାଉଛନ୍ତି ଭଲ ପ୍ରସ୍ତାବ, ଗୋଟେ ଭଲ ଝିଅ ପାଇଗଲେ ଗୋଟେ ବର ଘର, ତାକୁ ସେ ଆଗ ଗ୍ରହଣ କରିବେ ନା ସରକାର ଘର ନିୟମଟାକୁ ନେବେ? ସରକାର ତ ବାହାଘର କରିବେନି ନା।
ବାଲ୍ୟ ବିବାହକୁ ରୋକିବା ପାଇଁ ସ୍ୱାଧୀନତା ପୂର୍ବରୁ ଭାରତରେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 14 ବର୍ଷ ଓ ପୁରୁଷଙ୍କ ପାଇଁ 18 ବର୍ଷ ସ୍ଥିର କରିଥିଲେ ତତ୍କାଳୀନ ବ୍ରିଟିଶ ସରକାର। ଏହାର ପୃଷ୍ଠପୋଷକ ହରବିଶାଲ ଶାରଦାଙ୍କ ନାଁରେ ଏହି ଆଇନକୁ ଶାରଦା ଆକ୍ଟ ବୋଲି ମଧ୍ୟ କୁହାଯାଏ। ହେଲେ 1978ରେ ଏହି ଆଇନରେ ପରିବର୍ତ୍ତନ କରି ମହିଳାଙ୍କ ବିବାହ ବୟସ 18 ଓ ପୁରୁଷଙ୍କ ପାଇଁ 21 ବର୍ଷ ସ୍ଥିର କରାଯାଇଛି। ସେହିପରି 2006ରେ ଶାରଦା ଆଇନକୁ ଉଚ୍ଛେଦ କରି ଦେଶରେ ବାଲ୍ୟ ବିବାହ ନିରୋଧୀ ଆଇନ ମଧ୍ୟ ଲାଗୁ ହୋଇଛି।
ଏକ ଆକଳନ ଅନୁସାରେ ପ୍ରତି 1000ରେ 4 ଜଣରୁ ଅଧିକ ମହିଳା ପ୍ରସବ ସମୟରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ମହିଳାମାନଙ୍କର ମାତୃତ୍ୱ ବୟସ ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବିବାହ ବୟସରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର। ବାଲେଶ୍ୱରରୁ ସୁମନା, ଜୟପୁରରୁ ରମେଶ ଓ କଟକରୁ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।